ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା, ବହୁ ପ୍ରତୀକ୍ଷାର ଅନ୍ତ, ମାଟିରେ ମିଶିଲା ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାର। ଅପରାହ୍ନ 2ଟା 30 ମିନିଟ୍ରେ ମାତ୍ର 7 ସେକେଣ୍ଡରେ ଧ୍ୱଂସ ହୋଇଗଲା ଦ୍ୱୈତ ଅଟ୍ଟାଳିକା। 3700 କିଲୋଗ୍ରାମର ବିସ୍ଫୋରକରେ ଉଡ଼ାଇ ଦିଆଗଲା ପୁରା ଅଟ୍ଟାଳିକାକୁ। ଆଖପାଖ ଅଞ୍ଚଳରେ ଭୂକମ୍ପ ଭଳି ଝଟକା ଦେଇଥିବା ବେଳେ ବିସ୍ଫୋରଣ ପରେ ପୁରା ପରିବେଶ ହୋଇଥିଲା ଧୂଆଁମୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଭଙ୍ଗାଯାଇଥିବା ଏହି ଟ୍ୱିନ୍ ଟାୱାରର ଭଗ୍ନାବଶେଷ ସଫା କରିବାକୁ ଲାଗିବ ପ୍ରାୟ 3 ମାସ ସମୟ। ସେପଟେ ବିସ୍ଫୋରଣ ପୂର୍ବରୁ ଏବଂ ପରେ ପୁରା ଇଲାକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦେଖିବା ଏ ରିପୋର୍ଟ।
ତାରିଖ ଅଗଷ୍ଟ 28, ସମୟ ଅପରାହ୍ନ 2ଟା 30 ମିନିଟ୍। ବିଶ୍ୱ ଦେଖିଲା 9 ସେକେଣ୍ଡର ଇତିହାସ। 3700 କେଜିର ବିସ୍ଫୋରକ ମାତ୍ର 7 ସେକେଣ୍ଡରେ ଧ୍ୱଂସ।
5, 4, 3, 2, 1, 0।
ଗୋଟିଏ ସୁଇଚରେ ହୋଇଗଲା ବୁମ୍। ଦେଖନ୍ତୁ ଏ ଦୃଶ୍ୟ, ଏ ହେଉଛି ସେହି ବିବାଦୀୟ ଟ୍ୱିନ୍ ଟାୱାର। ଦେଖନ୍ତୁ କେମିତି ମାଟିରେ ମିଶି ଯାଉଛି ସୁପରଟେକ୍ ଟ୍ୱିନ୍ ଟାୱାର। ମାତ୍ର 9 ସେକେଣ୍ଡରେ ହୋଇଗଲା ଧ୍ୱଂସ। ନୋଏଡା ଆକାଶ ଧୂଆଁମୟ। ଭୂମିକମ୍ପର ଝଟକା ଭଳି ଥରି ଉଠିଲା ପୁରା ଇଲାକା। ଭାଙ୍ଗିଗଲା 10 ବର୍ଷର ବିବାଦୀୟ ଟାୱାର। ବିସ୍ଫୋରଣ କରି ଉଡ଼ାଇ ଦିଆଗଲା 70 କୋଟିର ଦୈତ୍ୟ ଅଟ୍ଟାଳିକା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଠିକ୍ ଅପରାହ୍ନ 2ଟା ବାଜି 30 ମିନିଟ୍ରେ ଧ୍ୱଂସ ପାଇଗଲା ଏହି ଟାୱାର।
ट्विन टावर के डिमोलिशन के बाद अब ये जो मलबा है ये असली चुनौती है। आप देख सकते हैं कि यहाँ पर ये 60,000 टन मलबा आपको दिख रहा होगा और इसको जो है पूरी तरीके से हटाने की जो है वो तैयारी की जा रही है।
ଆଖି ପିଛୁଳାକେ ମାଟିରେ ମିଶିଗଲା ସବୁଠୁ ବଡ଼ ଅଟ୍ଟାଳିକା। 32 ଓ 29 ମହଲା ବିଶିଷ୍ଟ ଦୁଇଟି ଟାୱାର ଧ୍ୱଂସ କରିବାକୁ ୱାଟରଫଲ୍ ଇମ୍ପ୍ଲୋଜନ କୋଲାପ୍ସ ମେକାନିଜିମର ସାହାରା ନିଆଯାଇଥିଲା। ତେବେ ଟ୍ୱିନ୍ ଟାୱାର ଧ୍ୱଂସ ପାଇବା ପରେ ସବୁକିଛି ଠିକ୍ଠାକ୍ ଥିବା କହିଛି ପ୍ରଶାସନ। ଆଖପାଖରେ ଥିବା ଅନ୍ୟ ସୋସାଇଟି ଗୁଡ଼ିକରେ ମଧ୍ୟ କୌଣସି କ୍ଷତି ହୋଇନାହିଁ।
लार्जली जो पूरी एक्सरसाइज है एज पर प्लान्स थी और उसका एग्जीक्यूशन बिल्कुल एज पर प्लान हुआ है। बाकी अभी एक्सपर्ट टीम्स जो है वो मौके पे हैं, वो असेसमेंट कर रहे हैं।
ब्लास्ट लार्जली सक्सेसफुल है। जो डिमोलिशन वेस्ट था वो सारा लार्जली साइट के अंदर ही है। थोड़ा सा मलबा रोड पे और एटीएस की वॉल की तरफ गया है। बाकी जो लार्जर डिटेल्स हैं साइट पे चेक हो रहे हैं।
ତେବେ ବିସ୍ଫୋରଣ ପାଇଁ ଗତ 13 ତାରିଖରୁ ଉଭୟ ଅଟ୍ଟାଳିକାରେ ଆରମ୍ଭ ହୋଇଥିଲା ବାରୁଦ ଖଞ୍ଜା। ଅଟ୍ଟାଳିକାରେ 9642ଟି ହୋଲ୍ କରାଯାଇ 11 ଦିନ ଧରି ଚାଲିଥିଲା ବିସ୍ଫୋରଣ ଖଞ୍ଜା କାର୍ଯ୍ୟ। ବିସ୍ଫୋରଣ ପୂର୍ବରୁ କଣ୍ଟ୍ରୋଲ ରୁମ୍ରେ ମକ୍ ଡ୍ରିଲ୍ ହୋଇଥିଲା। ଏଥିପାଇଁ କାମରେ ଲାଗିଥିଲେ 600 ବିଦେଶୀ ଇଞ୍ଜିନିୟର, 10 ଜଣ ଭାରତୀୟ ଏକ୍ସପର୍ଟଙ୍କ ସହ 30 ଜଣ କର୍ମଚାରୀ। 100 ମିଟର ଦୂରରୁ ରିମୋଟ କଣ୍ଟ୍ରୋଲ ଜରିଆରେ ଟ୍ୱିନ୍ ଟାୱାରର ବିସ୍ଫୋରଣ କରାଯାଇଛି। ସେହିପରି ବିସ୍ଫୋରଣ ପୂର୍ବରୁ 1 କିଲୋମିଟର ଯାଏଁ ପ୍ରବେଶ କଟକଣା ଜାରି କରାଯାଇଥିଲା। 2 ଦିନ ପର୍ଯ୍ୟନ୍ତ 1 କିଲୋମିଟର ଅଞ୍ଚଳ ସିଲ୍ ହେବ। ସୁରକ୍ଷା ପାଇଁ 2000ରୁ ଅଧିକ ପୋଲିସ କର୍ମୀ ନିୟୋଜିତ ହୋଇଥିଲେ। ପାଖାପାଖି 70 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ନୋଇଡା ଟ୍ୱିନ୍ ଟାୱାର, ଯାହାର ବର୍ଗଫୁଟ ପ୍ରତି ଖର୍ଚ୍ଚ ଅଟକଳ ଥିଲା 933 ଟଙ୍କା। 7.5 ଲକ୍ଷ ବର୍ଗଫୁଟ ବିଲ୍ଟଅପ୍ ଏରିଆରେ ଠିଆ ହୋଇଥିବା ଏହି ଟ୍ୱିନ୍ ଟାୱାର ଧ୍ୱଂସ ପାଇଁ ଖର୍ଚ୍ଚ ହୋଇଛି 20 କୋଟି ଟଙ୍କା। ଖର୍ଚ୍ଚ ହୋଇଥିବା 20 କୋଟି ଟଙ୍କା ମଧ୍ୟରୁ ସୁପରଟେକ୍ ପ୍ରାୟ 5 କୋଟି ଟଙ୍କା ଦେଇଥିବା ବେଳେ ଅବଶିଷ୍ଟ ପ୍ରାୟ 15 କୋଟି ଟଙ୍କା ସ୍କ୍ରାପ୍ ବିକ୍ରି କରି ଆଦାୟ କରାଯିବ। ଟ୍ୱିନ୍ ଟାୱାର ବିସ୍ଫୋରଣ ପରେ ଧ୍ୱଂସାବଶେଷ ବାହାର କରିବାକୁ ପ୍ରାୟ 3 ମାସ ସମୟ ଲାଗିବ। ଆପେକ୍ସ ଓ ସିଆନ୍ ଦୁଇଟି ବିଲ୍ଡିଂରେ ଥିଲା ପ୍ରାୟ 915ଟି ଫ୍ଲାଟ୍, ଯେଉଁଥିରୁ ପ୍ରାୟ 1200 କୋଟି ଟଙ୍କା ରୋଜଗାର କରିଥାନ୍ତା ସୁପରଟେକ୍ କମ୍ପାନୀ। କିନ୍ତୁ ଏବେ ମାଟିରେ ମିଶିଯାଇଛି ଟ୍ୱିନ୍ ଟାୱାର। Bureau report, News 18 Odia.